ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଚାରି ଗ୍ରାମବାସୀ। ଏପରି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସାହାଡ଼ା ଏବଂ ଇଡ଼ିଆ ପଞ୍ଚାୟତରେ। ଏହି ପଞ୍ଚାୟତ ଅଧୀନରେ ଥିବା ଗ୍ରାମବାସୀ ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବୈଶାଖର ଟାଣ ଖରା ସାଙ୍ଗକୁ ଅସହ୍ୟ ତାତି ମଣିଷ ଜୀବନକୁ ଅସ୍ତବ୍ୟସ୍ତ କରୁଥିବା ବେଳେ ଏଠାକାର ଲୋକେ ବୁନ୍ଦାଏ ପାଣି ପାଇଁ କଲବଲ ହେଉଥିବା ନଜର ଆସିଛି। ତେବେ 300ରୁ ଅଧିକ ପରିବାର ଥିବା ଏହି ଗ୍ରାମରେ 2000ରୁ ଅଧିକ ଲୋକେ ବସବାସ କରନ୍ତି। ପୂର୍ବରୁ ଗ୍ରାମବାସୀଙ୍କ ବ୍ୟବହାର ପାଇଁ ମାତ୍ର ଚାରୋଟି ନଳକୂପ ରହିଥିଲା। କିନ୍ତୁ ବିଡ଼ମ୍ବନାର ବିଷୟ ଏହା କି ଯେ ଚାରୋଟି ଯାକ ନଳକୂପ ଅଚଳ ହୋଇପଡ଼ିଛି। ବହୁ ଚେଷ୍ଟା ପରେ ସରକାରଙ୍କ ତରଫରୁ ଗୋଟିଏ ପାଣି ପମ୍ପର ବ୍ୟବସ୍ଥା ହୋଇଥିଲା। ସେଠାରୁ ବର୍ତ୍ତମାନ ଅନ୍ୟ ପାଞ୍ଚଟି ଗ୍ରାମର ଲୋକେ ଆସି ପାଣି ନେଉଛନ୍ତି। ସେଥିପାଇଁ ଘଣ୍ଟା ଘଣ୍ଟା ଗରା ବାଲ୍ଟି ଧରି ଅପେକ୍ଷା କରିବାକୁ ପଡୁଛି। ଏହାପରେ ବାରମ୍ବାର ବିଦ୍ୟୁତ କାଟ ଏମାନଙ୍କ ପାଇଁ ବୋଝ ଉପରେ ଲଳିତା ବିଡ଼ା ପରି ଲଦି ହେଉଛି। ଗ୍ରାମବାସୀମାନେ ଏହାର ଫଳସ୍ୱରୂପ ଗାଡ଼ିଆ ପୋଖରୀର ଦୂଷିତ ପାଣି ବ୍ୟବହାର କରୁଛନ୍ତି। ଏନେଇ ଗ୍ରାମବାସୀମାନେ ବିଭାଗୀୟ ଅଧିକାରୀଙ୍କ ନିକଟରେ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଏବେ ଜିଲ୍ଲାପାଳଙ୍କ ନିକଟରେ ତୁରନ୍ତ ନଳକୂପଗୁଡ଼ିକ ମରାମତି କରିବା ସହ ବିଶୁଦ୍ଧ ପାଣି ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ।
ପାଟିତୁଣ୍ଡ କରୁଛେ ଆଉ କାଦ ବାଲି, ଏଇ ଗୋଟିଏ ପାଇପ୍ର ପାଣି କାଦ ବାଲି ପାଣି ବାହାରୁଛି, ଚାରି ଖଣ୍ଡ ଗାଁର ଲୋକ ପାଣି ଖାଉଛେ। ଆଉ ଭୋଟ ନେଇ ତ ଆସନ୍ତି ସବୁ, ଆସିକି ଗୁଡ଼ା ହାତ ଧରି ଜୁଆର ନୁଆର ହେଇ କହିବେ, ହଁ ଆମେ ପାଣି ଦେଇଦେବା, ଯୋଗେଇଦେବା। ଆଜି 5 ବର୍ଷ ଧରି ପାଣି ପାଉନି ଆମେ। ଆଉ ଗୁଡ଼ା ହାତ ଧରିକି ଚାଲିନାହାନ୍ତି। ସରପଞ୍ଚ ଆମର ଯେ ଶିବାଜୀ ହେଇଛି, ସେ ଭୋଟ ପାଇଲା ପରେ ଆଉ ଦେଖା ଦେବନି କି ଧରା ଦେବନି କି ଆଉ ତା ନାଁ ବି ଦେବନି ଯେ ମୁଁ ଶିବାଜୀ ବୋଲି। ଆମେ ପାଣି ନାଗି ହଇରାଣ ହେଉଛେ, ପାଣି ପାଉନି। ଆମେ ବ୍ଲକ ଯିବା, ବ୍ଲକରେ ଯଦି ଆମ କଥା ନ ବୁଝିବ, ଆମେ ପିଟିକିରି ମାରିକିରି ମୁଣ୍ଡ କାନ ଫଟେଇକି ନଉ ନୁଆଣ କରି ଚାଲିବା। ଆମେ ଘର ଘର ପାଇପ୍ ଦେନା, ଆମେ ଯାଇ ସୁବିଧା ପାଇବା, ଝିଅ ବୋହୂ ଆମର ଗାଧେଇ ପାରିବେ, ପାଣି ମୁନ୍ଦେ ଖାଇପାରିବେ।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଟ୍ରାଇଡେଣ୍ଟ ଟିଭି।